ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ଆସନ୍ତା 22ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ଡେଥ୍ ୱାରେଣ୍ଟ ଜାରି କଲା ପଟିଆଲା ହାଉସ୍ କୋର୍ଟ। ଶୁଣାଣି ବେଳେ ମା କୋହରେ କାନ୍ଦିଲା କୋର୍ଟ। 24 ଘଣ୍ଟା ପାଇଁ ଅଟକିଯିବ ଦେଶ। ଆସନ୍ତାକାଲି ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା। ସ୍କୁଲ କଲେଜ ଛୁଟି ଘୋଷଣା। ଗଡ଼ିବନି ଘରୋଇ ବସ୍, ଗଡ଼ିବ ମୋ ବସ୍। କଂଗ୍ରେସର ସମର୍ଥନ, ବିଜେପିର ସମାଲୋଚନା। ଖୋଲୁଛି ଆଇଏଏସ୍ ବିଜୟ କେତନଙ୍କ କେଳେଙ୍କାରୀର କଳା ପେଡ଼ି। ଭିଜିଲାନ୍ସ ଖୋଲୁଛି ଗୁମର। ତିନି ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି 70 ଲକ୍ଷ ଟଙ୍କା। ବେନାମୀ ଆକାଉଣ୍ଟର ବି ମିଳିଲା ସୁରାଗ। 2012ରୁ 19 ମଧ୍ୟରେ ହୋଇଛି ବହୁ କାରବାର। ବଡ଼ଦାଣ୍ଡରେ ବ୍ୟାନ୍ ହେଉ ମଦ ଓ ଆମିଷ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି। ସିଂହଦ୍ୱାରରୁ ମାଉସୀ ମା ମନ୍ଦିର କଡ଼ ହୋଟେଲକୁ ଜାରି ହେଉ ନିର୍ଦ୍ଦେଶ। ପବିତ୍ରତା ପାଇଁ ପଦକ୍ଷେପ ନେବାକୁ ନିବେଦନ। ଝାରସୁଗୁଡ଼ା ହସ୍ପିଟାଲରେ 5ଟି ସଚିବ ଭିକେ ପାଣ୍ଡିଆନ ରୋଗୀଙ୍କ ସହ କଥା ହେଲେ, ସମ୍ପର୍କୀୟ ଓ ଡାକ୍ତରଙ୍କ ସହ କଲେ ଆଲୋଚନା। ସେପଟେ ନୟାଗଡ଼ରେ ଅଚାନକ ପରିଦର୍ଶନ କଲା ଟିମ୍। ଜେଲ୍ ଭିତରେ ଟ୍ରାକ୍ ହେବ କ୍ରିମିନାଲଙ୍କ ମୋବାଇଲ। ଖୁବ୍ ଶୀଘ୍ର ଖଞ୍ଜା ହେବ ମୋବାଇଲ ଲୋକେଟର। ଜେଲ୍ ମହାନିର୍ଦ୍ଦେଶକଙ୍କ ସୂଚନା, ପ୍ରଥମ ପର୍ଯ୍ୟାୟରେ 91ଟି ଜେଲ୍ ଲାଗିବ 300 ଲୋକେଟର। ଏବଂ ପୁଣି କାଲିଠୁ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ 12 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ଆଗୁଆ ସୂଚନା। 10ରୁ 3 ଦିନ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି।